ସେଇ କେସ୍ରେ ଉତ୍ତରପ୍ରଦେଶର ଏସ୍ଟିଏଫ୍ ଟିମ୍, 5 ଜଣିଆ ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିକି ସେମାନେ ବରଗଡ଼ ସୋହେଲାରେ ଜଣକୁ ପଚରାଉଚରା ମଧ୍ୟ କରିଛନ୍ତି, ଯେଉଁ ନେଇକି ଉତ୍ତରାଞ୍ଚଳ ଆଇଜି ମଧ୍ୟ ଅଧିକ ସୂଚନା ଦେଇଛନ୍ତି। ରାଜା ଖାନ ଯେଉଁ ବ୍ୟକ୍ତି ଜଣକୁ ପଚରାଉଚରା କରାଯାଇଛି, ତାଙ୍କୁ ସୋହେଲାରେ ତାଙ୍କର ବ୍ୟବସାୟ ଥିଲା, ତାଙ୍କୁ ପଚରାଉଚରା କରାଯାଇଛି, କିନ୍ତୁ ତାଙ୍କ ଘର ହେଉଛି ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ଏବଂ ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କି ଏସ୍ଟିଏଫ୍ ର ଟିମ୍ ସେଠାରେ ଛାନଭିନ କରୁଥିଲା, ଗୋଟେ ସନ୍ଦିଗ୍ଧ ବ୍ୟାଗ୍ ମିଳିଛି ଏବଂ ସେ ସନ୍ଦିଗ୍ଧ ବ୍ୟାଗ୍କୁ ନେଇକି ଏସ୍ଟିଏଫ୍ ଟିମ୍ ୟୁପିକୁ ଯାଇଛି। ସେ ବ୍ୟାଗ୍ରେ କ'ଣ ଅଛି, ସେ ବ୍ୟାଗ୍ କେମିତି ଆସିଲା ବରଗଡ଼କୁ, ସେ ସବୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସହଯୋଗୀ ଦୀପକଙ୍କ ନିକଟକୁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏସ୍ଟିଏଫ୍ ଟିମ୍ ଆସିଲା, କୋଅର୍ଡିନେସନ କଲା ପୋଲିସ ସହିତ ଏବଂ ପରବର୍ତ୍ତୀ ସମୟରେ ଜଣକୁ ପଚରାଉଚରା କଲା, ବ୍ୟାଗକୁ ମଧ୍ୟ ନେଇକି ୟୁପିକୁ ଫେରି ଯାଇଛି। ଏ ପୁରା ଘଟଣାରେ ପୋଲିସ କ'ଣ କହୁଛି, ରାଜା ଖାନର ଭୂମିକା କ'ଣ କେମିତି ଅଛି ଏବଂ କେମିତି ଲିଙ୍କ ନେଇକି ଜାଣିବାକୁ ପାଇଲା ଏସ୍ଟିଏଫ୍?
ନିହାତି ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ କିମ୍ବା କହିବା ୟୁପିର ଏସ୍ଟିଏଫ୍ ଟିମ୍ ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୁଡୁ ମୁସଲିମକୁ ନେଇ କେଉଁଠି ନା କେଉଁଠି ଏସ୍ଟିଏଫ୍ ତଦନ୍ତ କରୁଥିଲା ଏବଂ ଯେତେବେଳେ ତାଙ୍କର ମୋବାଇଲ ଫୋନ୍କୁ ଟ୍ରେସ୍ କରାଗଲା, ଜଣାପଡ଼ିଲା ଯେ ଶେଷ ଲୋକେସନ୍ ପୁରୀରେ ଦେଖାଇଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ୟୁପି ଏସ୍ଟିଏଫ୍ ସ୍ପଷ୍ଟ ହେଲା ଯେ ଗୁଡୁ ମୁସଲିମ ଓଡ଼ିଶା ଯାଇଥିଲେ। ତେଣୁ ଏନେଇ ଓଡ଼ିଶା ପୋଲିସ ସହିତ ସେ ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଗୁଡୁ ମୁସଲିମର ଜଣେ ସହଯୋଗୀ, ପ୍ରମୁଖ ସହଯୋଗୀ, ଯିଏକି ବରଗଡ଼ ଜିଲ୍ଲା ସୋହେଲାରେ ଅଛନ୍ତି, ତାଙ୍କ ନାଁ ହେଉଛି ରାଜା ଖାନ। ଏଥିପାଇଁ ଏସ୍ଟିଏଫ୍ ଟିମ୍, 5 ଜଣ ଟିମ୍ ବରଗଡ଼ ସୋହେଲା ଆସିଥିଲେ ଏବଂ ଓଡ଼ିଶା ପୋଲିସର ସହାୟତାରେ ଗତକାଲି ରାଜା ଖାନକୁ ଦିନ ତମାମ ଜେରା କରିଥିଲେ। ବିଶେଷ କରି ଗୁଡୁ ମୁସଲିମଙ୍କର ଓଡ଼ିଶାର ଲିଙ୍କ କ'ଣ ରହିଛି ଏବଂ ସେ ଓଡ଼ିଶାର ତାର ଆଉ କେଉଁମାନେ ସହଯୋଗ ଅଛନ୍ତି କି ନାହିଁ ଏବଂ ରାଜା ଖାନ ସହିତ ଗୁଡୁ ମୁସଲିମଙ୍କର ସମ୍ପର୍କ କ'ଣ, ଏସବୁ ଦିଗ ନେଇ ଗତକାଲି ଦିନ ତମାମ ଏସ୍ଟିଏଫ୍ ଟିମ୍ ଜେରା କରିଥିଲା। ଯଦିଓ ଜେରା ବେଳେ ଓଡ଼ିଶା ପୋଲିସର ଜଣେ ହେଲେ ବି ଅଧିକାରୀ ନଥିଲେ, କିନ୍ତୁ କଥା ହେଉଛି ଯେଉଁ ଗ୍ୟାଙ୍ଗଷ୍ଟାର, ଅର୍ଥାତ୍ ଦିନେ ଯେଉଁ ଗ୍ୟାଙ୍ଗଷ୍ଟାର ଉତ୍ତରପ୍ରଦେଶରେ ଯାହା ନାଁ ଧରିଲେ ଲୋକମାନେ ଛାନିଆ ହେଉଥିଲେ, ସେଇ ଗ୍ୟାଙ୍ଗଷ୍ଟାର ଓଡ଼ିଶା ଆସିଲା, ଓଡ଼ିଶାରେ ଲୁଚି ରହିଲା, ଆତ୍ମଗୋପନ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖସିଗଲା। ଏକଥା ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ପାଖରେ ଖବର ନଥିଲା। କିନ୍ତୁ ଯେତେବେଳେ ୟୁପିର ଏସ୍ଟିଏଫ୍ ଟିମ୍ ଓଡ଼ିଶା ଆସିଲା, ପୋଲିସର ସହାୟତା ମାଗିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ରାଜା ଖାନକୁ ଜେରା କରିଥିଲା। ରାଜା ଖାନ ହେଉଛନ୍ତି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ସେଇଭଳି ସେ ଜଣେ ବ୍ୟବସାୟୀ, ତାଙ୍କର ଘର ହେଉଛି ଛତିଶଗଡ଼ରେ, ସେ ସୋହେଲାରେ ଗାଡ଼ି ବ୍ୟବସାୟ କରନ୍ତି। ତେଣୁ ତାଙ୍କୁ ଯେତେବେଳେ ଗତକାଲି ଜେରା କରିଥିଲା ଏସ୍ଟିଏଫ୍ ଟିମ୍, ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଟିଏଫ୍ ତ ଗତକାଲି ତାଙ୍କୁ ଜେରା କରି ପଳେଇଥିଲା, ଯିବା ସମୟରେ ତାଙ୍କ ପାଖରୁ ଏକ ବ୍ୟାଗକୁ ଜବତ କରିଥିଲା, ଯେଉଁ ବ୍ୟାଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍ ଟିମ୍। କଥା ହେଉଛି ପ୍ରକୃତରେ ସେ ବ୍ୟାଗ୍ କାହାର, ସେ ବ୍ୟାଗ୍ ସହିତ ଗୁଡୁ ମୁସଲିମଙ୍କର ସମ୍ପର୍କ କ'ଣ ଥିଲା, ତାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ଯେତେବେଳେ ୟୁପି ଏସ୍ଟିଏଫ୍ ଟିମ୍ ଜେରା କରି ଫେରିଯିବା ପରେ ଓଡ଼ିଶା ପୋଲିସ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଏକ ବୈଠକ ହୋଇଥିଲା, ବହୁ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ଥିଲେ। ବିଶେଷ କରି ଗୁଡୁ ମୁସଲିମ ଓଡ଼ିଶା ଆସିବା କିମ୍ବା ପୁରୀରେ ଶେଷ ଲୋକେସନ ମୋବାଇଲ ଦେଖାଇବା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସହଯୋଗୀ ସୋହେଲାରେ ଥିବା, ତେଣୁ କେଉଁଠି ନା କେଉଁଠି ଗୁଡୁ ମୁସଲିମ ସହିତ ରାଜା ଖାନର ସମ୍ପର୍କ ରହିଛି। ଏପରିକି କୁଆଡ଼େ ଚର୍ଚ୍ଚା ହେଉଛି ଗୁଡୁ ମୁସଲିମ ଓଡ଼ିଶା ଛାଡ଼ି ଯିବା ପଛରେ ରାଜା ଖାନର ହାତ ରହିଛି, ଯେହେତୁ ତାର ନିଜସ୍ୱ ଗାଡ଼ି ବ୍ୟବସାୟ ରହିଛି, ନିଜ ଗାଡ଼ିରେ ସେ ରାଜ୍ୟ ବାହାରୁ ପାର କରିଥିବା ଚର୍ଚ୍ଚା ହେଉଛି। ଏସବୁ ଦିଗ ନେଇ ଏବେ ଓଡ଼ିଶା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି ଏବଂ ବିଶେଷ କରି ୟୁପି ପୋଲିସ ଯେଉଁ ସମୟରେ ଓଡ଼ିଶା ପୋଲିସକୁ ସହାୟତା ମାଗିବ କିମ୍ବା ସହଯୋଗ ଲୋଡ଼ିବ, ପ୍ରତିଟି ସମୟରେ ଓଡ଼ିଶା ପୋଲିସ ରାଜା ଖାନ କିମ୍ବା ରାଜା ଖାନର ଯେଉଁମାନେ ସମ୍ପର୍କୀ କିମ୍ବା ଯେଉଁ ସହଯୋଗୀ, ଅର୍ଥାତ୍ ଗ୍ୟାଙ୍ଗଷ୍ଟାର ଗୁଡୁ ସହିତ ଯେଉଁମାନେ ବି ଲିଙ୍କରେ ଅଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ୟୁପି ପୋଲିସକୁ ଦେବ ଓଡ଼ିଶା ପୋଲିସ। ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଶେଷ କରି ରାଜା ଖାନ ଉପରେ ଏବେ ବି ପୋଲିସ ନଜର ରଖିଛି। ତା ସହିତ ଏହି ଲିଙ୍କରେ ଆଉ କେଉଁ କେଉଁମାନଙ୍କର ହାତ ରହିଛି କିମ୍ବା ସମ୍ପୃକ୍ତ ରହିଛି, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଆଚ୍ଛା ଦୀପକ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଲାଣି କି ରାଜା ଖାନର ମୋବାଇଲ କିମ୍ବା କଲ୍ ଡିଟେଲ ରେକର୍ଡ କୁ ଯାଞ୍ଚ କରୁଛି ପୋଲିସ ଏବଂ ତା ସହିତ ଆଉ କାହାର କାହାର ସମ୍ପୃକ୍ତି ଅଛି? କାହିଁକିନା ରାଜା ଖାନକୁ ପ୍ରଥମ ଥର ପଚରା ଉଚରା ପରେ ଏସ୍ଟିଏଫ୍ ଫେରି ଯାଇଛି।
ନିହାତି ଭାବରେ ଯେହେତୁ ରାଜା ଖାନକୁ ୟୁପି ପୋଲିସର ଏସ୍ଟିଏଫ୍ ଟିମ୍ ଜେରା କରିଥିଲା ଏବଂ ଜେରା ସମୟରେ ଓଡ଼ିଶା ପୋଲିସର ଜଣେ ହେଲେ ବି ଅଧିକାରୀ ସେଠି ନଥିଲେ, ତେଣୁ ରାଜା ଖାନକୁ କେଉଁ କେଉଁ ଦିଗ କିମ୍ବା କେଉଁ କେଉଁ ପ୍ରସଙ୍ଗରେ ୟୁପି ଏସ୍ଟିଏଫ୍ ଟିମ୍ ଜେରା କରିଥିଲା, ତାହା ବୋଧହୁଏ କହିବା ମୁସ୍କିଲ। କିନ୍ତୁ ସନ୍ଦେହ କରାଯାଉଛି, ଯେହେତୁ ଜଣେ ଗ୍ୟାଙ୍ଗଷ୍ଟାର ଓଡ଼ିଶା ଆସିଥିଲା, ଜଣେ ଗ୍ୟାଙ୍ଗଷ୍ଟାର ଓଡ଼ିଶାରେ ଆତ୍ମଗୋପନ କରିଥିଲା, ବୋଧହୁଏ ସେଇ ଲିଙ୍କରେ କୋଉଠି ନା କୋଉଠି ରାଜା ଖାନକୁ ମାରାଥାନ ଜେରା କରିଛି ଏସଟିଏଫ୍ ଟିମ୍। ତେଣୁ ହୁଏତ ଆଶା କରାଯାଇପାରେ ତାଙ୍କର ମୋବାଇଲ ଯାଞ୍ଚ କରାଯାଇପାରେ, କାହିଁକିନା ପୋଲିସର ପ୍ରକ୍ରିୟା ରହିଛି। ବିଶେଷ କରି ଯାହା ନାଁରେ ସେମାନେ ସନ୍ଦେହ ଥାଏ କିମ୍ବା ଅଭିଯୋଗ ଥାଏ, ପ୍ରଥମେ ତାଙ୍କ ମୋବାଇଲକୁ ଟ୍ରାକ୍ କରାଯିବ, ସେ କେଉଁମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କର ସିଡିଆର୍ ଯାଞ୍ଚ କରାଯିବ, ଏହା ସହିତ ତାଙ୍କ ଘରେ ରେଡ୍ ହେବ। ଏପରିକି ଯଦି କୌଣସି ଅପରାଧିକ ଲିଙ୍କ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଯେହେତୁ ରାଜା ଖାନଙ୍କୁ ଗତକାଲି ଦିନ ତମାମ ଜେରା କରିବା ପରେ ଏସଟିଏଫ୍ ପଳାଇଛି, ବୋଧହୁଏ ପରବର୍ତ୍ତୀ ସମୟରେ ପୁଣି ଥରେ ଏସଟିଏଫ୍ ତାଙ୍କୁ ଜେରା କରିପାରେ କିମ୍ବା ତାଙ୍କ ଉପରେ ମଧ୍ୟ ନଜର ରଖିପାରେ। କିନ୍ତୁ ଏହାରି ମଧ୍ୟରେ ଓଡ଼ିଶା ପୋଲିସ ମଧ୍ୟ ଏ ଘଟଣାକୁ ନେଇ ଅଧିକ ଗୁରୁତ୍ୱ ଦେଇଛି, କାହିଁକି ନା ଜଣେ ଗ୍ୟାଙ୍ଗଷ୍ଟାର ଓଡ଼ିଶା ଆସିବ, ଓଡ଼ିଶାରେ ଆତ୍ମଗୋପନ କରିବ, ଲୁଚି ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚମ୍ପଟ ମାରିବ, ଏକଥା ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ପରେ ଖବର ନଥିଲା। ତେଣୁ କୋଉଠି ନା କୋଉଠି ଓଡ଼ିଶା ପୋଲିସ ମଧ୍ୟ ଏ ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାରେ ଆଉ ଯେଉଁମାନଙ୍କର ହାତ ରହିଥିବା ଲିଙ୍କ ରହିଛି, ସେମାନଙ୍କର ଏବେ ଲିଙ୍କ ଖୋଜିବ ଓଡ଼ିଶା ପୋଲିସ। ହୁଏତ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବ ଓଡ଼ିଶା ପୋଲିସ।
ବିଲକୁଲ। ଏବଂ ତା ସହିତ ଦୀପକ, ଯେଉଁ ପରିତ୍ୟକ୍ତ ବ୍ୟାଗ୍ କଥା କୁହାଯାଉଛି, ଯେଉଁ ସନ୍ଦିଗ୍ଧ ବ୍ୟାଗ୍ କଥା କୁହାଯାଉଛି, ସେ ବ୍ୟାଗ୍ ସହିତ କଣ ଲିଙ୍କ ଥାଇପାରେ, କଣ ଏମିତି ବ୍ୟାଗରେ ସୁରାକ ଥାଇପାରେ କିମ୍ବା କଣ ସାମଗ୍ରୀ ଥାଇପାରେ ଯାହାକୁ କି ୟୁପି ଏସଟିଏଫ୍ ଟିମ୍ ଏଠି ଛାନଭିନ କଲା ନାହିଁ କିମ୍ବା ପୋଲିସକୁ ଜଣାଇଲା ନାହିଁ, ବରଂ ୟୁପିକୁ ନେଇକି ଯାଇଛି ଛାନଭିନ ପାଇଁ?
ଯଦି ଆମେ କହିବା ଯେଉଁ ବ୍ୟାଗକୁ ଜବତ କରାଯାଇଛି, ଅର୍ଥାତ୍ ଯେତେବେଳେ ତଦନ୍ତ କରାଯାଏ, ତଦନ୍ତରେ ପ୍ରତିଟି ଦିଗ, ପ୍ରତିଟି ପ୍ରମାଣ ହିଁ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ବ୍ୟାଗଟି ଜବତ କରାଯାଇଛି, ବୋଧହୁଏ ସେଇ ବ୍ୟାଗ ସହିତ ଗୁଡୁ ମୁସଲିମର କୋଉଠି ନା କୋଉଠି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଲିଙ୍କ ରହିଛି। ସେଥିପାଇଁ ସେ ବ୍ୟାଗକୁ ପୋଲିସ କିମ୍ବା ଏସଟିଏଫ୍ ଟିମ୍ ନେଇ ୟୁପି ଯାଇଛି। କଥା ହେଉଛି, ତେଣୁ ସେ ବ୍ୟାଗ ପଛରୁ କିଛି ନା କିଛି ଖିଅ ଖୋଜିବ, ନଚେତ୍ ଗୁଡୁ ମୁସଲିମ ସହିତ ସେ ବ୍ୟାଗର କିଛି ସମ୍ପର୍କ ରହିଛି। ଯଦି ଗୁଡୁ ମୁସଲିମ ସହିତ ସେ ବ୍ୟାଗର କିଛି ଲିଙ୍କ ରହେ, ପରବର୍ତ୍ତୀ ମୁହୂର୍ତ୍ତରେ ରାଜା ଖାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ ପୋଲିସ। କାହିଁକି ନା ଜଣେ ଅପରାଧୀକୁ ଆଶ୍ରୟ ଦେବା କିମ୍ବା ଜଣେ ଅପରାଧୀକୁ ପ୍ରଶ୍ରୟ ଦେବା, ତା ସହିତ ତାଙ୍କର ଯଦି ସାମଗ୍ରୀ ରଖିବା, ତାହା ବି ଅପରାଧ ରହୁଛି। ତେଣୁ ଯଦିଓ ଏସଟିଏଫ୍ ଟିମ୍ ଫେରିଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ରାଜା ଖାନ ଉପରେ ନଜର ରହିଛି। ଅନ୍ୟପଟେ ଯେଉଁ ବ୍ୟାଗକୁ ଜବତ କରାଯାଇଛି, ସେ ବ୍ୟାଗ ପଛରେ ଅନେକ କିଛି ରହସ୍ୟ ଥାଇପାରେ। ନହେଲେ କାହିଁକି ଜଣେ ଗୋଟିଏ ବ୍ୟାଗକୁ ପୋଲିସ ଜବତ କରିବ? ଜଣେ ପରିତ୍ୟକ୍ତ ଅବସ୍ଥାରେ ବ୍ୟାଗ ଥିଲା, ତେଣୁ କୋଉଠି ନା କୋଉଠି ସେ ବ୍ୟାଗକୁ ନେଇ ମଧ୍ୟ ପୋଲିସ ଏବେ ତତ୍ପରତା ଦେଖାଇଛି। ହୁଏତ ଆଶା କରାଯିବ ସେ ବ୍ୟାଗକୁ ନେଇ ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବ,
ସାମ୍ନାକୁ ଆସିପାରେ। ନିହାତି ସେଇ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ୟୁପି ଏସଟିଏଫ୍ ର ଟିମ୍ ସେ ବ୍ୟାଗକୁ ନେଇକି ମଧ୍ୟ ୟୁପି ଯାଇଛି ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଅଧିକ କିଛି ସୂଚନା ପୋଲିସର ହସ୍ତଗତ ହେବ। କିନ୍ତୁ ଯେହେତୁ ପୋଲିସ କହୁଛି କି ସମ୍ବେଦନଶୀଳ ଘଟଣା, ଏନେଇକି ଅଧିକ କଥା ଡିସକ୍ଲୋଜ କରାଯାଉ ନାହିଁ ପୋଲିସ ତରଫରୁ, ଆମେ ଆଶା କରିବା କି ବହୁତ ଜଲ୍ଦି ଏସଟିଏଫ୍ ତରଫରୁ ଏନେଇକି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଆମ ସାମ୍ନାରେ ଥିବ। ଆମ ସହିତ ରାଜ୍ୟର ଆଉ ଦୁଇଟି ପ୍ରମୁଖ ଖବର ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍।